ଦୀପାବଳି ସୁଦ୍ଧା ମହାନଦୀ ବିବାଦର ସମାଧାନ। ମହାନଦୀ ଜଳ ବିବାଦ ବୈଠକ ପରେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ସୂଚନା। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକରେ ସହମତି ହୋଇଛି। 3 ମାସ ମଧ୍ୟରେ ମହାନଦୀ ଜଳ ବଣ୍ଟନର ସମାଧାନ ହେବ। ବୈଠକରେ ଦୃଢ଼ତାର ସହିତ ପକ୍ଷ ରଖାଯାଇଛି କହିଛନ୍ତି ସିଏମ୍। ଓଡ଼ିଶାର ଅଧିକାର ଏବଂ ଚାଷୀକୂଳଙ୍କ ଭବିଷ୍ୟତକୁ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶାର ଅଧିକାର ଏବଂ ଚାଷୀକୂଳଙ୍କ ଭବିଷ୍ୟତକୁ ଗୁରୁତ୍ୱ ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀରେ ମହାନଦୀ ଜଳ ବିବାଦ ନେଇ ବୈଠକ ଅନୁଷ୍ଠିତ ହେବା ପରେ ମହାନଦୀ ଜଳ ବିବାଦ ସମାଧାନ ନେଇ ଆଶା ଦେଖାଦେଇଛି। ଦିଲ୍ଲୀରେ ଆଜି ଛତିଶଗଡ଼ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା ହୋଇଥିଲା। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା। ବୈଠକରେ ଉଭୟ ରାଜ୍ୟର ଅଧିକାରୀ ଉପସ୍ଥିତ ରହିଥିଲେ। ବରମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ପୀଠରେ ଲାଗୁ ହେଲା ବିଏନ୍ଏସ୍ 163 ଧାରା। ଭଟ୍ଟାରିକା ମନ୍ଦିରରେ 5 ଫୁଟର ବନ୍ୟା ପାଣି ପଶିବା ପରେ ପ୍ରଶାସନ ନେଇଛି ନିଷ୍ପତ୍ତି। ବନ୍ୟା ନ ଛାଡ଼ିବା ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କୁ ଭଟ୍ଟାରିକା ପୀଠ ବାରଣ କରାଯାଇଛି। ମନ୍ଦିରରେ ବନ୍ୟା ଜଳ ପ୍ରବେଶ କରିବା ପୂର୍ବରୁ ମାଙ୍କୁ ଅସ୍ଥାୟୀ ପୀଠକୁ ଅଣାଯାଇ ପୂଜାର୍ଚ୍ଚନା କରାଯାଇଛି। କିନ୍ତୁ ମହାନଦୀ ଜଳସ୍ତର କ୍ରମାଗତ ବଢ଼ୁଥିବାରୁ ଭଟ୍ଟାରିକା ପୀଠ ଉପରେ କଡ଼ା ନଜର ରଖାଯାଇଛି। ବନ୍ୟା ସମୟରେ ଯେମିତି କେହି ଭଟ୍ଟାରିକା ପୀଠକୁ ନ ଆସନ୍ତି, ତା ଉପରେ ସତର୍କ ନଜର ରଖିଛି ପ୍ରଶାସନ। ସ୍ଥାନୀୟ ଲୋକଙ୍କୁ ମଧ୍ୟ ଭଟ୍ଟାରିକା ଆସିବା ପାଇଁ ବାରଣ କରାଯାଇଛି। କଳାହାଣ୍ଡି କେସିଙ୍ଗା ବେଲଖଣ୍ଡି ଶିବ ମନ୍ଦିରରୁ 15 ଜଣ ବ୍ୟକ୍ତି ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ନିଜେ ମୋଟର ବୋଟ୍ରେ ଯାଇ ଉଦ୍ଧାର କରିଛନ୍ତି। ଆଜି ପ୍ରାୟ 10ଟାରେ ମନ୍ଦିର ଦର୍ଶନ ପାଇଁ ଯାଇଥିବା ବେଳେ ହଠାତ୍ ମାଡ଼ି ଆସିଥିଲା ବନ୍ୟା ପାଣି। ତେଲ ନଦୀ କୂଳରେ ରହିଛି ଏହି ପ୍ରସିଦ୍ଧ ଶୈବପୀଠ ବେଲଖଣ୍ଡି। ଜିଲ୍ଲାପାଳଙ୍କ ଉଦ୍ୟମକୁ ଜିଲ୍ଲା ସାରା ପ୍ରଶଂସା କରାଯାଇଛି। ଜିଲ୍ଲାପାଳଙ୍କ ସହିତ ବିଡିଓ, ତହସିଲଦାର ଏବଂ ରେସ୍କ୍ୟୁ ଟିମ୍ ମଧ୍ୟ ଉପସ୍ଥିତ ରହିଥିଲେ। ବନ୍ୟାଞ୍ଚଳ ପରିଦର୍ଶନ କରି ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଆକାଶମାର୍ଗରୁ ହେଲିକପ୍ଟର ଯୋଗେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାର ବନ୍ୟାଞ୍ଚଳ ଏବଂ ଜଳବନ୍ଦୀ ଅଞ୍ଚଳ ପରିଦର୍ଶନ କରି ବିସ୍ତୃତ ସମୀକ୍ଷା କରିଛନ୍ତି। ମନ୍ତ୍ରୀଙ୍କ ସହିତ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଏବଂ ଏସ୍ଆର୍ସି ରାଜେଶ ପ୍ରଭାକର ପାଟିଲ ମଧ୍ୟ ଉପସ୍ଥିତ ରହି ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁରରେ ବନ୍ୟା ସ୍ଥିତିକୁ ଆକାଶ ମାର୍ଗରୁ ଦେଖିଛନ୍ତି ରାଜସ୍ୱ ମନ୍ତ୍ରୀ। ଏହାପରେ ବିଭାଗୀୟ ଅଧିକାରୀଙ୍କ ସହିତ ବୈଠକ କରିଥିଲେ ରାଜସ୍ୱ ମନ୍ତ୍ରୀ। ଉପରମୁଣ୍ଡ ଛତିଶଗଡ଼ରେ ଲାଗି ରହିଛି ବର୍ଷା। ଫଳରେ ମହାନଦୀ ଉପରମୁଣ୍ଡରେ ନଦୀର ଜଳସ୍ତର ବଢ଼ୁଛି। ମହାନଦୀର ଜଳସ୍ତର ବଢ଼ିବା ପରେ ଛତିଶଗଡ଼ ସରକାର କଲମା ବ୍ୟାରେଜର ସମସ୍ତ ଅର୍ଥାତ୍ 66ଟି ଗେଟ୍ ଖୋଲି ଦେଇଛନ୍ତି। କଲମା ବ୍ୟାରେଜର ସୁରକ୍ଷା କାରଣରୁ ଏହାର ସବୁ ଗେଟ୍ ଖୋଲାଯାଇଥିବା କହିଛନ୍ତି ଛତିଶଗଡ଼ ସରକାର। ଜଳସ୍ତର ବୃଦ୍ଧି ଯୋଗୁଁ ଆଲର୍ଟ ଜାରି କରିଛି ପ୍ରଶାସନ। ବିଶେଷ କରି ନଦୀ ପାର୍ଶ୍ୱରେ ଥିବା ଗାଁଗୁଡ଼ିକୁ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ମହାନଦୀରେ ଗାଧୋଇବା ଏବଂ ମାଛ ଧରିବା ବେଳେ ସତର୍କ ରହିବା ପାଇଁ ଦିଆଯାଇଛି ପରାମର୍ଶ। ସ୍ଥାନୀୟ ପ୍ରଶାସନ ଏବଂ ଜଳସମ୍ପଦ ବିଭାଗ ପକ୍ଷରୁ ସମୀକ୍ଷା କରାଯାଇଛି। କଲମା ବ୍ୟାରେଜର ସମସ୍ତ ଗେଟ୍ ଖୋଲିବା ଯୋଗୁଁ ବଢ଼ୁଛି ମହାନଦୀର ଜଳସ୍ତର। ଯାଜପୁର ବ୍ରାହ୍ମଣୀର ଶାଖା ନଦୀରେ ପୁଣି ଏକ ଘାଇ। ବରୀ ବ୍ଲକ ଅଟିରା ପଞ୍ଚାୟତ ଅରୁଆଳଠାରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। 5ଟି ପଞ୍ଚାୟତର 10ରୁ ଅଧିକ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛି, ଯାହାଫଳରେ ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଛି। ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ତଥା ରସୁଲପୁର ବ୍ଲକର ପହଙ୍ଗା, ଟିକରପଡ଼ା, ଗନ୍ଧଣ ଏବଂ ଭୋଟକା ପଞ୍ଚାୟତର 10ରୁ ଅଧିକ ଗାଁ ଖରସ୍ରୋତା ନଈର ବନ୍ୟା ଜଳରେ ପ୍ରଭାବିତ ହୋଇଛି। ଗତକାଲି ରାତି 2ଟା ସମୟରେ ଟିକରପଡ଼ା ବନ୍ଧରେ ନିର୍ମାଣ ହେଉଥିବା ସ୍ଲୁଇସ୍ ଗେଟ୍ ନିକଟରେ ଘାଇ ସୃଷ୍ଟି ହୋଇଛି। ଯାଜପୁର ଜିଲ୍ଲାର କୋରେଇରେ ଖରସ୍ରୋତା ନଦୀରେ ବନ୍ୟା ଅନେକ ଅଞ୍ଚଳକୁ ଜଳବନ୍ଦୀ କରିଦେଲାଣି। ବନ୍ୟା କାରଣରୁ ପହଙ୍ଗା, ତଣ୍ଡରା ଏବଂ ବରେଇ ଅଞ୍ଚଳରେ ବନ୍ୟା ପାଣି ଯୋଗୁଁ ଅନେକ ଚାଷ କ୍ଷୟକ୍ଷତି ହୋଇଛି। ଶହ ଶହ ହେକ୍ଟର ଚାଷ ଜମି ସବୁ ଜଳବନ୍ଦୀ ହୋଇଯାଇଛି। ଧୀରେ ଧୀରେ ବଢ଼ୁଛି ଦୟା ରାଜୁଆ ନଦୀର ଜଳସ୍ତର। କଣାସ ବ୍ଲକର 6ଟି ପଞ୍ଚାୟତର 12ଟି ଗାଁର ଚାଷୀଙ୍କ ଚାଷ କ୍ଷତି ହେବା ପରେ ଗାଁର ତଳୁଆ ଅଞ୍ଚଳରେ ପାଣି ବୁଡ଼ି ଗାଁ ମୁହାଁ ହେବାକୁ ଲାଗିଛି। ବନ୍ୟା ଜଳ ପ୍ରବାହିତ ହେବା ପରେ ଭୟରେ ଅଛନ୍ତି ଗାଁ ଲୋକେ। ଆଉ ପାଣି ମାଡ଼ିଯିବା ପରେ ପନିପରିବା ତୋଳି ନପାରି ଛାଡ଼ି ଯାଇଛନ୍ତି ଚାଷୀ। ଆଜି ସନ୍ଧ୍ୟାରେ ମୁଣ୍ଡୁଳିରେ ବନ୍ୟା ଜଳ ପହଞ୍ଚିବା ପରେ ଆସନ୍ତାକାଲି ଦୟା, ରାଜୁଆ ଏବଂ ମକରା ନଦୀରେ ବନ୍ୟା ଜଳ ପହଞ୍ଚିଲେ ଜଳସ୍ତର ବଢ଼ିବା ଆଶଙ୍କା କରାଯାଉଛି। ବିପଦ ସଂକେତଠାରୁ ଏବେ 4.94 ମିଟର ତଳେ ରହିଛି ଜଳସ୍ତର। ଏହାକୁ ଆଖି ଆଗରେ ରଖି ବନ୍ୟା ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ 3ଟି ସ୍ପିଡ୍ ବୋଟ୍ ସହିତ 10 ଜଣ ବୋଟ୍ ଚାଳକ ମଧ୍ୟ ମୁତୟନ ହୋଇଛନ୍ତି। ମହାନଦୀରେ ବନ୍ୟା ଜଳ ଆସିବା ପରେ ଏବେ ଏହାର ଅବବାହିକା କଟକ ସାଲେପୁରର ଆତୋଡ଼ା, ବରବଡ଼ିଆ ଅଞ୍ଚଳର ଶହ ଶହ ଏକର କଖାରୁ କିଆରୀରେ ପାଣି ପଶିଯାଇଛି। ପାଣି ଭିତରେ ବୁଡ଼ି ରହିଛି କଖାରୁ କ୍ଷେତ। କଖାରୁ ପାଚିବା ଆଗରୁ ଚାଷୀମାନେ ବିଲରୁ କଖାରୁ ତୋଳି ନେଉଛନ୍ତି। ଆଜି ଏହାର ସୁଯୋଗ ନେଇ ବେପାରୀମାନେ ମଧ୍ୟ ଶାଗ ମାଛ ଦରରେ ଟ୍ରକ୍ ଟ୍ରକ୍ କଖାରୁ କିଣି ନେଇଛନ୍ତି। ବନ୍ୟାରେ ମୃତ୍ୟୁ ସହିତ 24 ଘଣ୍ଟାର ସଂଘର୍ଷ। ବିଲ ମଝି ତାଳଗଛ ଉପରେ ଫସିଥିଲେ ଚାଷୀ। ବିଲରେ ଥିଲେ, ହଠାତ୍ ମାଡ଼ି ଆସିଲା ପାଣି।
ତାଳଗଛ ଉପରକୁ ଚଢ଼ି ଯାଇଥିଲେ ଲୋକେ, ଆଉ ସୁରକ୍ଷିତ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ଉଦ୍ଧାର ହୋଇଥିବା ବ୍ୟକ୍ତି ଭଦ୍ରକ ଧାମନଗର ଗୋଣ୍ଡିଚା ସାହିର ତ୍ରିଲୋଚନ ସାହୁ। ବିଲ କାମ କରିବା ପାଇଁ ଯାଇଥିବା ବେଳେ ବନ୍ୟା ପାଣି ବଢ଼ିଯିବାରୁ ଫସି ଯାଇଥିଲେ ସେ, ଆଉ ଉପାୟ ନ ପାଇ ଏକ ତାଳଗଛ ଉପରକୁ ଚଢ଼ି ପ୍ରାଣ ବଞ୍ଚାଇଥିଲେ। ଗତକାଲି ସକାଳ ପ୍ରାୟ 10ଟାରୁ ସେ ତାଳଗଛ ଉପରେ ରହିଥିଲେ। ପରିବାର ଲୋକେ ତାଙ୍କର କୌଣସି ଖୋଜ ଖବର ନ ପାଇ ଚିନ୍ତାରେ ପଡ଼ିଥିଲେ। ଆଜି ସକାଳେ ପ୍ରାୟ 9ଟା ସମୟରେ ଓଡ୍ରାଫ୍ ଟିମ୍ ଏବଂ ପ୍ରଶାସନର ମିଳିତ ଉଦ୍ୟମରେ ତ୍ରିଲୋଚନ ସାହୁଙ୍କୁ ତାଳଗଛ ଉପରୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ମହାନଦୀରେ ମଧ୍ୟମ ଧରଣର ବନ୍ୟା। ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶି ବ୍ୟାପକ କ୍ଷୟକ୍ଷତି ହୋଇଛି। ବାଙ୍କି ବ୍ଲକର ଘୋଡ଼ାବରଠାରେ ଥିବା ହୁଳୁହୁଳା ନାଳ ଦେଇ ମହାନଦୀର ପଛୁଆ ପାଣି ପଶିଛି। ଅନ୍ୟପଟେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ରହିବା ଫଳରେ ସମ୍ପୂର୍ଣ୍ଣ ଉଜୁଡ଼ି ପଡ଼ିଛି। ଏବେ ଚାଷୀ ଅପେକ୍ଷା କରିଛନ୍ତି କେବଳ ସରକାରୀ ସହାୟତାକୁ। ବାଙ୍କିରେ ଶହ ଶହ ଲୋକ ଏବେ ପାଣି ଘେରରେ ଫସି ରହିଛନ୍ତି। ଲୋକଙ୍କ ନିକଟରେ ପହଁରିବାର କୌଣସି ମାଧ୍ୟମ ନାହିଁ। ଘରେ ପାଣି ପଶିବା ପରେ ସମସ୍ତଙ୍କ ଚୁଲି ଜଳୁନାହିଁ। ପ୍ରଶାସନ କେବେ ବନ୍ୟା ପୀଡ଼ିତଙ୍କ ପାଖରେ ରିଲିଫ ସହାୟତା ପହଞ୍ଚାଇବ, ତାକୁ ଅପେକ୍ଷା କରିଛନ୍ତି ବନ୍ୟା ପୀଡ଼ିତ। ବାଲେଶ୍ୱର ଜିଲ୍ଲାରେ ବନ୍ୟାର ଅଭାବନୀୟ ଦୃଶ୍ୟ। ବନ୍ୟାରେ ପ୍ରଭାବିତ ବାଲେଶ୍ୱରର ଛନୁଆ ଅଞ୍ଚଳ। ଅଗ୍ନିଶମ ଟିମ୍ ଦ୍ୱାରା 6 ମାସର ଶିଶୁଙ୍କୁ ଉଦ୍ଧାର କରାଯାଇଛି। ଶିଶୁଟି ଜ୍ୱରରେ ପୀଡ଼ିତ ଥିଲା। ଅଗ୍ନିଶମ ଦ୍ୱାରା ଉଦ୍ଧାର କରାଯାଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ସୋଆ କୃଷି ମହାବିଦ୍ୟାଳୟ ପକ୍ଷରୁ ବୁଦ୍ଧିପଡ଼ା ଗାଁରେ ଛତୁ ଚାଷ ଏବଂ ମୂଲ୍ୟ ସଂଯୋଜନ ସମ୍ପର୍କିତ ପ୍ରଶିକ୍ଷଣ କର୍ମଶାଳା ହୋଇଯାଇଛି। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଅଧୀନ କୃଷି ମହାବିଦ୍ୟାଳୟର ଚତୁର୍ଥ ବର୍ଷର ଛାତ୍ରମାନେ ଗ୍ରାମୀଣ କୃଷି କାର୍ଯ୍ୟ ଅନୁଭୂତି କାର୍ଯ୍ୟକ୍ରମ ଅନ୍ତର୍ଗତ ବାଲିଅନ୍ତା ବ୍ଲକର ବୁଦ୍ଧିପଡ଼ା ଗାଁରେ ଛତୁ ଚାଷ ଏବଂ ମୂଲ୍ୟ ସଂଯୋଜନ ଉପରେ ଏକ ସଚେତନତା ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସଫଳତାର ସହିତ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ରାଉତ ଏବଂ ଗ୍ରାମୀଣ କୃଷି କାର୍ଯ୍ୟ ଅନୁଭୂତିର ସଂଯୋଜକ ଡକ୍ଟର ଅଂଶୁମାନ ଜେନା ଉଦ୍ଘାଟନ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ 60ରୁ ଅଧିକ ଗ୍ରାମବାସୀ ଉତ୍ସାହର ସହିତ ଯୋଗ ଦେଇଥିଲେ। ଛତୁ ଚାଷ ମାଧ୍ୟମରେ କମ୍ ଖର୍ଚ୍ଚରେ କିଭଳି ଅଧିକ ଲାଭବାନ ହୋଇପାରିବେ, ଘରୋଇ ସ୍ତରରେ ଛତୁ ଚାଷ କିଭଳି ଆରମ୍ଭ କରିବେ ଏବଂ ଛତୁରୁ ବିଭିନ୍ନ ମୂଲ୍ୟ ସଂଯୋଜିତ ଉତ୍ପାଦ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହୋଇପାରିବେ, ସେ ସମ୍ପର୍କରେ ଜ୍ଞାନ ହାସଲ କରିଥିଲେ ଗ୍ରାମବାସୀ। ଯାଜପୁରରେ ପୁଣି ଭାଙ୍ଗିଲା ଘାଇ। ବରୀ ବାଙ୍କସାହି ନିକଟ ବ୍ରାହ୍ମଣୀ ନଦୀରେ 50 ଫୁଟର ଘାଇ। ଗାଁରେ ପଶିଲା ପାଣି, ଏକାଧିକ ଅଞ୍ଚଳ ଜଳବନ୍ଦୀ। ବରୀରେ ଚନ୍ଦନପୁର ନିକଟରେ ବନ୍ଧ ଛୁଇଁଲା ବନ୍ୟା ଜଳ। ବନ୍ଧ ରାସ୍ତା ଉପରେ ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି। ଏହାକୁ ନେଇ ଏକ ବଡ଼ ଘାଇ ସୃଷ୍ଟି ହେବା ଆଶଙ୍କା ଅଛି, ତେଣୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବ୍ରହ୍ମବରଦା ବନ୍ଧଡିହ ବ୍ରାହ୍ମଣୀ ଘେରବନ୍ଧରେ ବନ୍ଧ ଉଛୁଳି ପାଣି ଚାଲିଛି। ଗାଁରେ ପଶିଛି ବନ୍ୟା ଜଳ, ବଡ଼ ଘାଇ ହେବାର ସମ୍ଭାବନା ରହିଛି। ରସୁଲପୁର ବ୍ରାହ୍ମଣୀ ଶାଖା ଖରସ୍ରୋତାରେ ବନ୍ୟା ଦେଖାଦେଇଛି। ବନ୍ଧ କାମ ଚାଲିଥିବା ବେଳେ ଗାଁକୁ ପଶିଛି ପାଣି। ଯାଜପୁରରେ ବୈତରଣୀ ନଦୀରେ ଜଳସ୍ତର ହ୍ରାସ ପାଇଥିଲେ ମଧ୍ୟ ଏବେ ବି ବିପଦ ଟଳି ନାହିଁ। ଆଖୁଆପଦା, ବଲ୍ଲଭୀ ଘାଟ ଏବଂ ଦଶରଥପୁରରେ ବନ୍ୟା ଜଳ ବିପଦ ସଂକେତ ଉପରେ ରହିଛି। ଫଳରେ ଶହ ଶହ ଗାଁ ଜଳବନ୍ଦୀ ହୋଇ ରହିଛି। ଅନ୍ୟପଟେ ବୈତରଣୀର ଶାଖା ନଦୀ କାଣୀ ନଦୀରେ ଘାଇ ସୃଷ୍ଟି ହୋଇ ବନ୍ୟା ବିପଦ ଆହୁରି ବଢ଼ିଯାଇଛି। ପ୍ରଶାସନ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର ଏବଂ ସ୍ଥାନାନ୍ତର କାର୍ଯ୍ୟରେ ଲାଗିପଡ଼ିଛନ୍ତି। ଏହା ସହିତ ବ୍ରାହ୍ମଣୀ ନଦୀରେ ମଧ୍ୟ ବନ୍ୟା ଆସିଛି। ଜେନାପୁରଠାରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଜିଲ୍ଲାର ବରୀ, ଧର୍ମଶାଳା ଏବଂ ରସୁଲପୁର ବ୍ଲକ ପ୍ରଭାବିତ ହୋଇଛି। ବିଭିନ୍ନ ଗାଁରେ ପଶିଛି ବନ୍ୟା ଜଳ। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ରେଡ୍କ୍ରସରେ ରିଲିଫ୍ ପ୍ରସ୍ତୁତି। ପ୍ରଥମେ ଭଦ୍ରକ ଧାମନଗର ପାଇଁ ଯାଉଛି 1000 ପ୍ୟାକେଟ୍ ରିଲିଫ୍ ବା ଶୁଖିଲା ଖାଦ୍ୟ। ଗୋଟିଏ ପ୍ୟାକେଟ୍ରେ ରହିଛି 2 କେଜି ଚୁଡ଼ା, ବିସ୍କୁଟ, ଛତୁଆ ଏବଂ ଚିନି। ଆଗକୁ ବାଲେଶ୍ୱର, କେନ୍ଦୁଝର, ଯାଜପୁର ପାଇଁ ମଧ୍ୟ ଦିଆଯାଇଥିବା ଯୋଜନା ରହିଛି। ମହାନଦୀରେ ବନ୍ୟା ଆସିଲେ ଉପକୂଳ ଏବଂ ତଳମୁଣ୍ଡ ପ୍ରଭାବିତ ହେବ। ହୀରାକୁଦର ଗେଟ୍ ଖୋଲିଲେ ଅଧିକ ପ୍ରଭାବିତ ହେବ। ଫୁଲିବ ତେଲ, ଦେବୀ, ଭାର୍ଗବୀ ଏବଂ ଦୟା ନଦୀ। କାଠଯୋଡ଼ି, ଚିତ୍ରୋତ୍ପଳାର ଶାଖା ନଦୀରେ ମଧ୍ୟ ଜଳସ୍ତର ବଢ଼ିବ। ଏକାଧିକ ଜିଲ୍ଲାର ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିଯାଇପାରେ। କଟକର ଆଠଗଡ଼, ବାଙ୍କି, ବରମ୍ବା, ନରସିଂହପୁର ମଧ୍ୟ ପ୍ରଭାବିତ ହେବ। ତିଗିରିଆର ତଳିଆ ଗାଁଗୁଡ଼ିକରେ ପ୍ରଥମେ ପଶେ ପାଣି। ଆଠଗଡ଼ର ହୁଳୁହୁଳିଆ ପୋଲ ଏବଂ ଭଟ୍ଟାରିକା ମନ୍ଦିର ହେବ ଜଳମଗ୍ନ। ପୁରୀର ଗୋପ, କଣାସ, ଡେଲାଙ୍ଗ ଅଞ୍ଚଳ ପ୍ରଭାବିତ ହେବ। ଦୟା ଏବଂ ଭାର୍ଗବୀ ନଦୀରେ ବନ୍ୟା ପାଣି ଆସିପାରେ। କଣାସ ଏବଂ ଡେଲାଙ୍ଗର ତଳି ଅଞ୍ଚଳ ଜଳବନ୍ଦୀ ହେବ। ଜଗତସିଂହପୁରର ତିର୍ତ୍ତୋଳ, କୁଜଙ୍ଗ, ବିରିଡ଼ି, ରଘୁନାଥପୁର, ବାଲିକୁଦାର ନଦୀକୂଳିଆ ହେବ ଜଳମଗ୍ନ। କେନ୍ଦ୍ରାପଡ଼ାର ଗରଦପୁର, ମାର୍ଶାଘାଇ, ମହାକାଳପଡ଼ା ଅଧିକ ପ୍ରଭାବିତ ହେବ। ଚିତ୍ରୋତ୍ପଳା ଏବଂ ଲୁଣା ନଦୀରେ ବନ୍ୟା ଆସିପାରେ। ଆଗକୁ ବଢ଼ୁନି ଗଭୀର ଅବପାତ। ଗତ 6 ଘଣ୍ଟା ଧରି ସ୍ଥିର ରହିଛି ଗଭୀର ଅବପାତ। 5 ଦିନ ଧରି ଗଭୀର ଅବପାତର ଗତି ଧୀମା ହେବା ସହିତ ଛତିଶଗଡ଼ ଉପରେ କେନ୍ଦ୍ରୀଭୂତ ରହିଛି। ଗତ 24 ଘଣ୍ଟାରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଭାରୀ ବର୍ଷା ହୋଇଛି। ନୂଆପଡ଼ା ସିନାପାଲିରେ ସର୍ବାଧିକ 164 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ପଶ୍ଚିମ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ଗଭୀର ଅବପାତ 24 ଘଣ୍ଟା ମଧ୍ୟରେ ପ୍ରାୟ ପଶ୍ଚିମ ଦିଗକୁ ଗତି କରି ଛତିଶଗଡ଼ ଏବଂ ପୂର୍ବ ମଧ୍ୟପ୍ରଦେଶ ଦେଇ ଅଗ୍ରସର ହେବା ସମ୍ଭାବନା ରହିଛି। ପ୍ରଭାବରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ ନୂଆପଡ଼ାରେ ବର୍ଷା ହୋଇପାରେ। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିଭଳି ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ରାୟଗଡ଼ା ଏବଂ ମାଲକାନଗିରି ପାଇଁ ୟେଲୋ ଆଲର୍ଟ ରହିଛି। ଦିନକ ପରେ ବର୍ଷାର ବିସ୍ତୃତି କମୁଥିଲେ ବି ସମ୍ପୂର୍ଣ୍ଣ ବର୍ଷା ଛାଡ଼ିବ ନାହିଁ। ଉତ୍ତର ଉପକୂଳରେ ମଝିରେ ମଝିରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ହାଲକା ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର।